ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆଗକୁ କ'ଣ କ'ଣ ଭ୍ୟାକେନ୍ସି ଆସିବାକୁ ଯାଉଛି, ମାନେ ଅପକମିଂ ଜବ୍ ଭ୍ୟାକେନ୍ସି କ'ଣ ରହିବ। ଦେଖନ୍ତୁ, ଆଗକୁ ଆମର ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖନ୍ତୁ, OSSSC ଅଣ୍ଡରରେ ଆସିବ କ'ଣ? RI vacancy ଆସିବ, ARI ଆସିବ, ଅମିନ ଆସିବ ଏବଂ ଫରେଷ୍ଟ ଗାର୍ଡ ଆସିବ ଏବଂ ଫରେଷ୍ଟର ରିକ୍ୱାରମେଣ୍ଟ ମଧ୍ୟ ଆସିବାକୁ ଯାଉଅଛି। ତ ସେଥିପାଇଁ ଦେଖନ୍ତୁ, ଆମେ ଆଜି ଜାଣିବା, ତା ବିଷୟରେ ଜାଣିବା କ'ଣ କ'ଣ କ୍ରାଇଟେରିଆ ରହିବ, କ୍ୱାଲିଫିକେସନ କ'ଣ ରହିବ, ତାର ଦରମା କେତେ କ'ଣ ରହିବ, ତ କିଏ ମାନେ କାହା ଦ୍ୱାରା ଏକ୍ଜାମଟି କଣ୍ଡକ୍ଟ ହେବ, ତ ସେ ବିଷୟରେ ଆଜି ଆମେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଅର୍ଗାନାଇଜେସନ ନେମ୍, ମାନେ ଏଇ ଏକ୍ଜାମଟିକୁ କଣ୍ଡକ୍ଟ କରିବ ଆମର OSSSC ଦ୍ୱାରା ଏକ୍ଜାମଟିକୁ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଜବ୍ ଟାଇପଟି ରହିବ ପରମାନେଣ୍ଟ, ଏଥିରେ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ, ଡାଇରେକ୍ଟ ଆପଣଙ୍କୁ ପରମାନେଣ୍ଟ ଜବ୍ ମିଳିବ। ଏବଂ ଦେଖନ୍ତୁ, କ୍ୟାଟେଗୋରୀ କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଜବ୍, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଦେଖନ୍ତୁ, name of the post, post କ'ଣ କ'ଣ ରହିବ? RI ରହିବ, ARI ରହିବ, ଅମିନ ରହିବ, JR ମାନେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରହିବ ଏବଂ ଆଉ କ'ଣ ରହିବ? ଜୁନିୟର ରେଭିନ୍ୟୁ, ଆଉ କ'ଣ ରହିବ? ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଏବଂ ଅଦର୍ସ ସବୁ ରହିବ। ନେକ୍ସଟ ଆପଣ ଦେଖିବା ଆଉ କ'ଣ ଭ୍ୟାକେନ୍ସି ରହିବ, ଆଉ କ'ଣ ରହିଛି। ଆପ୍ଲିକେସନ ମୋଡଟି ଆପଣଙ୍କର ଅନଲାଇନ ରହିବ। ଦେଖନ୍ତୁ, OSSSରେ ଯେହେତୁ ଆପ୍ଲାଏ ହେବ, ତ ଆପ୍ଲିକେସନ ମୋଡଟି ଅନଲାଇନରେ ହିଁ ହେବ। ଦେଖନ୍ତୁ, ନେକ୍ସଟ ଆପଣ କିଏ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ବାହାର ରାଜ୍ୟର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ନେକ୍ସଟ ଆଉ କ'ଣ ରହିବ? ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂଟା କୋଉଠି ରହିବ? ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଭିତରେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂଟି ରହିବ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, ମେନସନ କରାଯାଇଛି ଅଗଷ୍ଟ 2023, କିନ୍ତୁ ଯେହେତୁ କିଛି ପ୍ରୋବ୍ଲେମ ପାଇଁ ଅଗଷ୍ଟ 2023ର ଏଇଠି ଆସିନାହିଁ, ଭ୍ୟାକେନ୍ସିଟି ବାହାରିନି, ତ ଏହା ଆସିଯିବ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏହା ଭ୍ୟାକେନ୍ସିଟି ଆସିଯିବ। ତ ଦେଖନ୍ତୁ, ଏଥିରେ ବୋଥ ମେଲ୍ ଏବଂ ଫିମେଲଙ୍କ ପାଇଁ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ରହିଲା? RI ରହିଲା, ARI, ଅମିନ, junior revenue, forest guard, forester, pharmacist। ଦେଖନ୍ତୁ, ଏଇଭଳି ବହୁତ କିଛି ଅଛି ଭ୍ୟାକେନ୍ସି। ଦେଖନ୍ତୁ, କ୍ୱାଲିଫିକେସନ କ'ଣ ରହିବ? ଦେଖନ୍ତୁ, ଆମେ ସବୁ ଗୋଟି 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 ଦେଖିବା। ଦେଖ, କ୍ୟାଣ୍ଡିଡେଟ୍ ମଷ୍ଟ have complete, ମାନେ ଦଶମ, ମାନେ 12, ମାନେ +2 ଆଉ +3 ପାସ୍ କରିଥିବା ଦରକାର। ଦେଖନ୍ତୁ, ସେଇଭଳି ନେକ୍ସଟ ମାନେ RI ପାଇଁ ଅଲଗା ରହିବ, AR ପାଇଁ ଅଲଗା ରହିବ, ଅମିନ ପାଇଁ ଅଲଗା ରହିବ, ଫରେଷ୍ଟ ଗାର୍ଡ ପାଇଁ ଅଲଗା ରହିବ। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ ରହିବ। ଦେଖନ୍ତୁ, ନେକ୍ସଟ ଏଜ୍ ଲିମିଟ୍ କ'ଣ ରହିବ? ଦେଖନ୍ତୁ, ମିନିମମ୍ ଏଜ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 65 ବର୍ଷ, ମାନେ 65 ଇୟର୍ସ ହେଇଥିବା ଦରକାର। ମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ ମଧ୍ୟ ରହିବ, ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ଯେମିତି ଓବିସିଙ୍କ ପାଇଁ 3 ବର୍ଷ, SC, ST, ST, SC ଆଉ ହେଉଛି PWD ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଦେଖନ୍ତୁ, ସେଇଭଳି PWD ବା SC ST ଲୋକମାନଙ୍କ ପାଇଁ 15 ବର୍ଷ ରହିବ। ଦେଖନ୍ତୁ, ଏହା ରହିଲା ଏଜ୍ ରିଲାକ୍ସେସନ। ଦେଖନ୍ତୁ, ସାଲାରୀ କେତେ ରହିବ? RI ପାଇଁ ସାଲାରୀ ରହିବ 35,000 ଟଙ୍କା, ARI ପାଇଁ ରହିବ 18,500 ଏବଂ ଅମିନ ପାଇଁ ରହିବ 18,500। ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କ'ଣ ହେବ? ଦେଖନ୍ତୁ, candidate select by the process of written examination। ଗୋଟେ ରିଟିନ୍ ଏକ୍ଜାମିନେସନ ହେବ, ନେକ୍ସଟ ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ ହେବ। ଦେଖନ୍ତୁ, ଯେଉଁମାନେ ରିଟିନ୍ ଏକ୍ଜାମରେ ପାସ୍ କରିଯିବେ, ତ ସେମାନଙ୍କର କେବଳ ଡକୁମେଣ୍ଟ ଭେରିଫିକେସନ ହେବ, ତ ସେମାନଙ୍କୁ ତାପରେ ଚାକିରି ଦେଇ ଦିଆଯିବ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି? RI ପାଇଁ ରହିବ 562ଟି ପୋଷ୍ଟ ରହିବ, ARI ପାଇଁ ରହିବ 839ଟି ଏବଂ ଅମିନ ପାଇଁ ରହିବ 686ଟି। ଦେଖନ୍ତୁ, ସେଇଭଳି ଫରେଷ୍ଟ ଗାର୍ଡ ପାଇଁ 802, ମୁଁ ଅଲରେଡି ଏ ବିଷୟରେ ଭିଡ଼ିଓ କରିଦେଇଥିଲି। ଫରେଷ୍ଟ ଗାର୍ଡ ପାଇଁ 802ଟି ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଫରେଷ୍ଟରଙ୍କ ପାଇଁ 316 ରହିବ ଏବଂ ଫାର୍ମାସିଷ୍ଟଙ୍କ ପାଇଁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ କି 1002 ଭ୍ୟାକେନ୍ସି ରହିବ। ଆଉ ଦେଖନ୍ତୁ, MPHWଙ୍କ ପାଇଁ ରହିବ 1451ଟି ଭ୍ୟାକେନ୍ସି ରହିବ। ସେଇଭଳି ICDS ସୁପରଭାଇଜରଙ୍କ ପାଇଁ ରହିବ 258ଟି ଏବଂ ଫର ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ପାଇଁ ରହିବ 258ଟି। ଦେଖନ୍ତୁ, ସେଇଭଳି ପୁଣି ଏଥିରେ ମଧ୍ୟ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଏଥିରେ ଅଛି ଭ୍ୟାକେନ୍ସି, ତ ସେ ତାର 719ଟି ରହିବ। ଆଉ ରହିବ HEW ପାଇଁ ରହିବ 94ଟି ଭ୍ୟାକେନ୍ସି। ଦେଖନ୍ତୁ, ଆପ୍ଲିକେସନ ଫି ଏଥିରେ କୌଣସି ଆପଣମାନଙ୍କୁ ଦେବାକୁ ପଡ଼ିବନି, କାହାକୁ ବି ଆପ୍ଲିକେସନ ଫି ଦେବାକୁ ପଡ଼ିବନି। ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟରେ ପ୍ରାୟତଃ ବର୍ଷେ ହେବ କୌଣସି ଆପ୍ଲିକେସନ ଫି ତମ ପାଖରୁ ଚାର୍ଜ କରାଯାଉ ନାହିଁ, ତ କୌଣସି ଆପ୍ଲିକେସନ ଫି ରହିବ ନାହିଁ। ନେକ୍ସଟ ଆମେ ଦେଖିବା ଏଥିରେ କ'ଣ କ'ଣ ଦେଖ ଡକୁମେଣ୍ଟ ଦରକାର। ଦେଖନ୍ତୁ, ସାର୍ଟିଫିକେଟ ଦରକାର, ମାନେ +2 ସାର୍ଟିଫିକେଟଟି ଦରକାର ଏବଂ ଆପଣଙ୍କୁ ମେଟ୍ରିକ ସାର୍ଟିଫିକେଟଟି ଦରକାର, ଯେଉଁଥିରେ କି ଆପଣଙ୍କର ଥିବ କ'ଣ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ଆଉ କ'ଣ ଦରକାର? ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ ଗୋଟିଏ ଦରକାର ହେବ, ଆଉ ଆଇଡେଣ୍ଟି କାର୍ଡ, ଆପଣଙ୍କର ଆଧାର କାର୍ଡ ଦରକାର ହେବ ଏବଂ କାଷ୍ଟ ସାର୍ଟିଫିକେଟ ଦରକାର ହେବ, ତା ସହିତ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ ଦରକାର ହେବ। ତ ଏଇସବୁ ଡକୁମେଣ୍ଟ ଆପଣମାନେ ଆରେଞ୍ଜ କରିକି ରଖିଥାନ୍ତୁ। ଦେଖନ୍ତୁ, ଆଉ ଗୋଟେ କ'ଣ, self attested passport size photo। ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ ଫଟୋଟିଏ ଦରକାର ହେବ।
ନେକ୍ସଟ ଦେଖନ୍ତୁ, ସବୁ ଏଇ ଏକ୍ଜାମର ଦେଖନ୍ତୁ, ଏହାର ଡେଟ୍ ସବୁ କେବେ ରହିବ। ଦେଖନ୍ତୁ, ପ୍ରାୟତଃ ଅକ୍ଟୋବର 2023, ମାନେ ମୁଁ ଯେମିତି କହୁଥିଲି, ଅକ୍ଟୋବରରୁ ନଭେମ୍ବର ବିଷୟରେ ଏଇସବୁ ଆସିଯିବ ଏହାର ଭ୍ୟାକେନ୍ସି। ତ ଆସିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏହା ଆଉ ମାସେ 2 ମାସ ଭିତରେ ଆପଣଙ୍କ ଭ୍ୟାକେନ୍ସି ଆସିଯିବ। ତ ପଢ଼ାପଢ଼ି ଯଦି ଆପଣମାନେ କରୁଛନ୍ତି, ତ ପଢ଼ାପଢ଼ିରେ ଆପଣ ଏବେ ଲାଗିଯାଆନ୍ତୁ, କାହିଁକିନା ଏହା ଭ୍ୟାକେନ୍ସି ଆସିଲା ପରେ ପ୍ରାୟତଃ ମାସେ 2 ମାସ ଭିତରେ ଏକ୍ଜାମ ହେଇଯିବ। ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ଏହା OSSSC ଦ୍ୱାରା ଏକ୍ଜାମଟି କଣ୍ଡକ୍ଟ କରାଯିବ। ତ OSSSCରେ ଯେତେବେଳେ ନୋଟିଫିକେସନ ଆସିବ ଆଉ ଆପ୍ଲାଏ ପାଇଁ ଆସିବ, ତ ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ଆପ୍ଲାଏ କରି ଦେଖେଇଦେବି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିବ OSSSC। ଦେଖନ୍ତୁ, OSSSC ରହିବ ତାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆଜି ପାଇଁ ଏତିକି। ତ ଯେବେ ବି ଆପ୍ଲିକେସନଟି ଆସିବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଆପ୍ଲାଏ କରି କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁଠି କ'ଣ ଡିଟେଲ୍ସ ଭରିବାକୁ ହେବ, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ କରି ତଥ୍ୟ ଦେଇଦେବି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।